ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଏକାଦଶ ପାଠ ଯେଉଁଟା ଆମେ ପଢ଼ୁଥିଲେ, ତାର ଅଭ୍ୟାସଟା ଆଜି କରିବା। ତ ଏଠାରେ ଅଛି ଶୂନ୍ୟସ୍ଥାନ ପୂରଣ କର ବା ଶୂନ୍ୟସ୍ଥାନ ଆମେ ପୂରଣ କରିବା। କରେ ଅଛି ସୈନିକମ୍, ସୈନିକୌ ଆଉ ଡ୍ୟାସ୍ ଅଛି। ତ ସେ ଡ୍ୟାସ୍ ସ୍ଥାନରେ କ'ଣ ହେବ ବୋଲେ ସୈନିକାହା ହେବ। ଆଉ ନେକ୍ସଟ ଧେନୁ, ଧେନୁ ଅଛି। ଧେନୁ ଶବ୍ଦର ଦ୍ୱିତୀୟ ବିଭକ୍ତିରେ ଧେନୁ, ନରେ ଦୀର୍ଘ ହେବ ଆଉ ଧେନୁହୁ। ଠିକ୍ ସେହିପରି ମତିମ୍, ମତି, ମତିହି, ମତିହି, ତ ଦୀର୍ଘ ଇତି ଆଉ ବିସର୍ଗ ହେବ। ବଧୂରେ ବଧୂମ୍, ବଧୂ, ବଧୂ। ବଧୂଟା ବ ଆଉ ଧରେ ଓ ଫଲା ଯେପରିକି ଏମିତି ହୋଇଛି, ବଧୂ ସେହିପରି ହେବ। ନେକ୍ସଟ ଜାମାତରମ୍, ଏଠାରେ ଜାମାତରମ୍, ଜାମାତରୁ, ଜାମାତରହ, ଏହିପରି ଭାବରେ 1 ନମ୍ବରଟି ହେବ। 2 ନମ୍ବରରେ କହିଛି ମାତୃଭାଷାୟାଃ ଅର୍ଥಂ ଲିଖତ, ଅର୍ଥାତ୍ ଓଡ଼ିଆରେ ଏହାର ଅର୍ଥ ଗୁଡ଼ିକୁ ଲେଖିବା। ମାର୍ଗମ ବେଲେ ରାସ୍ତାକୁ, ମାର୍ଗ ଶବ୍ଦ ହେଉଛି ରାସ୍ତା, ମାର୍ଗମର ଅର୍ଥ ହେଉଛି ରାସ୍ତାକୁ। ତରୁମ ବେଲେ ତରୁର ଅର୍ଥ ହେଉଛି ବୃକ୍ଷ, ତରୁକୁ ବା ବୃକ୍ଷକୁ। ଦାତରମ, ଦାତା ଶବ୍ଦରୁ ଦାତରମ ହେଇଛି, ଦାତା ମାନେ ଯିଏ ଦିଏ, ତ ଦାତାକୁ ଏହାର ଶବ୍ଦର ଅର୍ଥ ହେଉଛି। କବିତାହା ବେଲେ କବିତା ଗୁଡ଼ିକୁ ବା କବିତା ଗୁଡ଼ିକୁ। ନଦୀହି ବେଲେ ନଦୀକୁ। ଦ୍ୱିତୀୟ ବିଭକ୍ତି କେଉଁଟା ଏକ ବଚନ, କେଉଁଟା ବହୁବଚନ, ଏପରି ହେଇଛି। ତୃତୀୟ ନମ୍ବର ସଂସ୍କୃତ ଭାଷାୟା ଲିଖତ, ଅର୍ଥାତ୍ ସଂସ୍କୃତରେ ଆମେ ଲେଖିବା। ଏଇଟା ଓଡ଼ିଆରେ ଅଛି, ଏହାକୁ ସଂସ୍କୃତରେ ଲେଖିବା। ଏଇଟା ସଂସ୍କୃତ ଥିଲା, ଏହାକୁ ଓଡ଼ିଆରେ ଯେପରି ଲେଖିଲେ ଠିକ୍ ସେହିପରି ଏହାକୁ ଆମେ ଓଡ଼ିଆକୁ ସଂସ୍କୃତରେ ଲେଖିବା। କ'ଣ? ମୁନିମାନଙ୍କୁ, ମୁନିମାନଙ୍କୁ ଓଡ଼ିଆରେ ଆମେ ଯଦି ଦେଖିବା ମୁନି ତୃତୀୟ ବହୁବଚନରେ ଅଛି, ଦ୍ୱିତୀୟ ବିଭକ୍ତି ବହୁବଚନରେ ମୁନିମାନଙ୍କୁ ଅର୍ଥାତ୍ ମୁନିନ୍, ମୁନିନ୍, ମ ହର୍ଷଉ ନ ଦୀର୍ଘ ନି, ନରେ ହଳନ୍ତ, ମୁନିନ୍, ଏଇଟା ହେଉଛି ମୁନିମାନଙ୍କୁ। ଶିକ୍ଷକ ଦୁହିଁକୁ, ଶିକ୍ଷକ ଶବ୍ଦ ବାଳକ ଶବ୍ଦ ପରି ହେବ, ବାଳକ ବାଳକौ ଯେପରି ହୁଏ, ଶିକ୍ଷକ ଶିକ୍ଷକୌ, ଶିକ୍ଷକୌର ଅର୍ଥ ହେଉଛି ଶିକ୍ଷକ ଦୁହିଁଙ୍କୁ। ଭାଇମାନଙ୍କୁ, ଭାଇମାନଙ୍କୁ ଅର୍ଥାତ୍ ଭ୍ରାତା ଶବ୍ଦର ଦ୍ୱିତୀୟ ବିଭକ୍ତି ବହୁବଚନକୁ ଆମେ ଯିବା। ତ ଭ୍ରାତା ଶବ୍ଦର ଦ୍ୱିତୀୟ ବିଭକ୍ତି ବହୁବଚନରେ ହୁଏ ଭ୍ରାତୃନ୍, ଭ୍ରାତୃନ୍ କିପରି ହୁଏ? ଏପରି ଭ୍ରା ଡବଲ ରୁ ମାତ୍ରା ଭ୍ରାତୃନ୍ ଏପରି ହୋଇଥାଏ। ଏହାର ଅର୍ଥ ହେଉଛି ଭାଇମାନଙ୍କୁ। ବାଲିକାକୁ, ଲତା ଶବ୍ଦର ଦ୍ୱିତୀୟ ବିଭକ୍ତି ଏକ ବଚନ ଯେପରି ଲତାମ, ବାଲିକାମ, ବାଲିକାକୁ, ବାଲିକାମର ଅର୍ଥ ବାଲିକାକୁ। ବାପାଙ୍କୁ ପିତରମ, ପିତରମର ଅର୍ଥ ପିତ୍ରା ଶବ୍ଦର ଦ୍ୱିତୀୟ ବିଭକ୍ତି ଏକ ବଚନରେ ପିତରମ ହୁଏ, ବାପାଙ୍କୁ। ନେକ୍ସଟ ପଶ୍ୟତୁ ଶୂନ୍ୟସ୍ଥାନಂ ପୂରୟତୁ, ଦେଖ ଓ ଶୂନ୍ୟସ୍ଥାନ ପୂରଣ କର ଦ୍ୱିତୀୟ ବିଭକ୍ତି ଆଧାରରେ। ଅର୍ଥାତ୍ ଯେପରି ଗୋଟିଏ ଶବ୍ଦ, ଏଇଟା ସବୁ ଦ୍ୱିତୀୟ ବିଭକ୍ତି ହିଁ ହେବ, ମାନେ ଦ୍ୱିତୀୟ ବିଭକ୍ତିରେ କ'ଣ କ'ଣ ହେବ ସେଇଟା ଆମେ ଦେଖିବା। ଛାତ୍ର ବିଦ୍ୟାଳୟಂ ଗଚ୍ଛତି, ଏଇଟା ବିଦ୍ୟାଳୟ ଶବ୍ଦ ଅଛି, ବିଦ୍ୟାଳୟ ଶବ୍ଦର ଏଇଟା ଆମେ ଦ୍ୱିତୀୟ ବିଭକ୍ତି କରିବା। ଠିକ୍ ସେହିପରି ଅନ୍ୟାନ୍ୟ ଶବ୍ଦ ଯେଉଁଟା ଅଛି ସେଇ ଶବ୍ଦ ଗୁଡ଼ିକ ଆମେ ଏଠାରେ କରିବା। କ'ଣ ଅଛି? ଜନାହା ଡ୍ୟାସ୍ ପ୍ରଣମନ୍ତି, ଏଠାରେ ଗୁରୁ ଅଛି ତ ଆମେ ଗୁରୁଂ କହିବା, ଯେପରି ଜନାହା ଗୁରୁଂ ପ୍ରଣମନ୍ତି। ପତ୍ରକାରଃ ଡ୍ୟାସ୍ ପ୍ରକାଶୟତି, ବାର୍ତ୍ତା ଅଛି ତ ଏଠାରେ ବାର୍ତ୍ତାମ ହୁଏ, ତ ପତ୍ରକାରଃ ବାର୍ତ୍ତାମ ପ୍ରକାଶୟତି। ବାଳକଃ ଡ୍ୟାସ୍ ପଶ୍ୟତି, ପିତାମ ଅଛି, ପିତା ଶବ୍ଦର ଦ୍ୱିତୀୟ ବିଭକ୍ତି ଏକ ବଚନ ପିତରମ, ତ ଏଠାରେ ବାଳକଃ ପିତରମ ପଶ୍ୟତି। ସହ ଡ୍ୟାସ୍ ନମତି, ମୂର୍ତ୍ତି ହିଁ ଅଛି, ମୂର୍ତ୍ତି ଶବ୍ଦର ଦ୍ୱିତୀୟ ବିଭକ୍ତି ଏକ ବଚନ ମୂର୍ତ୍ତିମ୍, ତ ସହ ମୂର୍ତ୍ତିମ୍ ନମତି, ସେ ମୂର୍ତ୍ତିକୁ ନମସ୍କାର କରୁଅଛି। ସହ ଡ୍ୟାସ୍ ନୟତି, ଲେଖନୀ ଅଛି, ଲେଖନୀ ମାନେ କଲମ, ସେ କଲମକୁ ନେଉଛି ଆମେ କହିବା, ତ ସହ ଲେଖନୀମ୍ ନୟତି, ସବୁଥିରେ ଅନୁସାର ଅନୁସାର ଲାଗିବ। ରମା ଡ୍ୟାସ୍ ପ୍ରାପ୍ନୋତି, ଉପାଧି ହିଁ ଅଛି, ଉପାଧିମ୍, ରମା ଉପାଧିମ୍ ପ୍ରାପ୍ନୋତି ଅର୍ଥାତ୍ ପାଉଅଛି। ତ ଏହିପରି ଭାବରେ ଚତୁର୍ଥୀ ବିଭକ୍ତି ହେବ, ସବୁଥିରେ ଅନୁସାର ଅନୁସାର ହିଁ ଏଠାରେ ଲାଗୁଅଛି। ନେକ୍ସଟ ପଞ୍ଚମ ପାଠ, କୋଷ୍ଟକମ୍ ପଶ୍ୟତୁ ବାକ୍ୟମ ଲିଖତୁ, ଅର୍ଥାତ୍ କୋଠରୀକୁ ଦେଖିକି ବାକ୍ୟ ଲେଖିବ। ଯେପରିକି ତ୍ୱମ୍ କଥାମ୍ ଲିଖସି, ତୁମେ କଥା ଲେଖୁଛ। ଯୁବାମ୍ କବିତେ ଲିଖତଃ, ଯୂୟମ୍ ସମାଚାରମ୍ ଲିଖତଃ। ଏଇଟା ଯେଉଁ ଅଛି ଏହାକୁ ତାମାନେ ତୁମେ କ'ଣ କ'ଣ ହେବ ସେଇଟା ଲେଖିବ। ଯେପରି ଏଠାରେ ଦେଇଦେଇଛି, ମାନେ ଏଇଟା ତଳକୁ ତଳକୁ ଦେଇଛି, ଏଟାକୁ ସିଧା ସିଧା ଆମେ ଲେଖିବାର ଅଛି। କିପରି? ଯୁବାମ, ଯୁବାମ ଶବ୍ଦ ଏଇଟା, ଯୁବାମ କବିତେ ଲିଖତଃ, ତ ଏଠାରେ କ'ଣ ହେବ? ଏଠାରେ ଏଇ କବିତେକୁ ଲେଖିବା, ମାନେ ଏଇ କବିତେକୁ ଆମେ ଏଠାରେ ଲେଖିଦେବା। ଠିକ୍ ଯୂୟମ୍ ସମାଚାରମ୍ ଡ୍ୟାସ୍ ଅଛି, ତ ଏଇ ଯେଉଁ ଲିଖତଟା ଅଛି ଯୂୟମ୍ ସମାଚାରମ୍ ଲିଖତ, ଲେଖିଦେବା। ତ ସାର୍, ଏ ପ୍ରଥମ ଲାଇନ୍ଟା କୁଆଡ଼େ ଗଲା ବୋଲେ ଏ ପ୍ରଥମ ଲାଇନ୍ଟା ଏଇଟା ଅଲରେଡ଼ି ଉଦାହରଣ ଶୈଳୀରେ ଦେଇଅଛି। ନେକ୍ସଟ ସିକ୍ସ, ସେହିପରି ଅହମ୍ ଗୀତମ୍ ଡେକ୍ସ, ଏଇଟା ଅଛି ଅହମ୍ ଗୀତମ୍ ଲିଖାମି, ଏଇଟା ଅପୋଜିଟ୍ we. Arrow ଚିହ୍ନକୁ ତୁମେ ଦେଖିବ, ମାନେ ଏଇଟା ଯେପରି ତଳକୁ ତଳକୁ ଏପରି ଥିଲା, ଠିକ୍ ସେଇଟା ଉପରକୁ ଉପରକୁ ଏଇଟା ଅଛି। ତ ଏଇ ତୀର ଚିହ୍ନକୁ ତୁମେ ଦେଖିଲେ ଲକ୍ଷ୍ୟ କରିବ, ଅହମ୍ ଗୀତେ ଲିଖାମି, ଏଇ ଲିଖାମିଟା ଏଠାରେ ହେବ। ଠିକ୍ ସେହିପରି ଆବାମ ଡେକ୍ସ ଲିଖାବହ ଅଛି, ଆବାମ ଅଛି, ଲିଖାବହ ଅଛି, ତ ଏଠାରେ ଆବାମ ପତ୍ରାଣି ଲିଖାବହ ହେବ। ଡ୍ୟାକ୍ସ ବୟମ କବିତାହା ଡ୍ୟାକ୍ସ ଅଛି, ତ ବୟମ ଅଛି, କବିତାହା ଅଛି, ତ ଏଇଟା ଲିଖାମହ ଯେଉଁଟା, ଏଇଟା ଲିଖାମହଟା ଏଠାରେ ହେବ। ଏପରି କ ଆଉ ଖ ଗଲା। ଷଷ୍ଠ ନମ୍ବର, ବନ୍ଧନୀ ମଧ୍ୟାତ୍ ଶୁଦ୍ଧ ପଦମ ଶୂନ୍ୟସ୍ଥାନେ ଲିଖତୁ। ବନ୍ଧନୀ ମଧ୍ୟରୁ ଶୁଦ୍ଧ ଭଲ, ମାନେ ଏଇ ଯେଉଁ ଡବଲ ଡବଲ ପଦଟା ଅଛି, ଡବଲ ଡବଲ ପଦରୁ କେଉଁ କେଉଁଟା ହେବ ସେଇଟା ତୁମେ ଲେଖିବ। କେଉଁ କେଉଁଟା? ଜନାହା ସିଂହାନ ପଶ୍ୟନ୍ତି, ଲୋକମାନେ ସିଂହ ଗୁଡ଼ିକୁ ଦେଖୁଛନ୍ତି ନା ସିଂହାହା ସିଂହ ମାନ ସିଂହ ଗୁଡ଼ିକ ଦେଖୁଛି, ଏଇଟା ହେବ, ସେଇଟା ହେଉଛି ସିଂହା ହେବ ନା ସିଂହାନ ହେବ, ତାହା ଆମେ କହିବା। ତ ଜନାନ କ'ଣ ହେବ? ଜନାନ ସିଂହାନ ପଶ୍ୟନ୍ତି, ଏଥିରେ ଆନ୍ସର୍ ହେବ ସିଂହାନ। ତେ ଡେକ୍ସ ପଠନ୍ତି, ତେ କାବ୍ୟାନି ହେବ ନା କାବ୍ୟସ୍ୟ ହେବ? ଅର୍ଥାତ୍ ତେ କାବ୍ୟାନି ପଠନ୍ତି। ନେକ୍ସଟ, ଭଗନୀ ମାଳେ ବା ସରି ମାଳାଏ ବା ମାଳାମ ଅଛି। ଭଗନୀ ଡେକ୍ସ ରଚୟତି, ଭଗନୀ ମାଳାମ ରଚୟତି, ଦ୍ୱିତୀୟ ବିଭକ୍ତି ହେବ। ଭଗନୀ ମାଳାକୁ ରଚନା କରୁଛି ବା ବନାଉଛି। କର୍ମକାରାः ଡେକ୍ସ ନିର୍ମାନ୍ତି, ଭବନାନି ନା ଭବନେନ? ତ ଏଠାରେ କ'ଣ ହେବ? ଭବନାନି ହେବ। ସବୁ ଦ୍ୱିତୀୟ ବିଭକ୍ତି ହିଁ ହେବ। ତ୍ୱಂ ଡେକ୍ସ ପୂଜୟସି, ତୁମେ କାହାକୁ ପୂଜା କରୁଛ? ଦେବଃ, ତ୍ୱಂ ଦେବಂ ପୂଜୟସି, ତୁମେ ଦେବତାକୁ ପୂଜା କରୁଅଛ। ଯୁବତୟଃ ଡେକ୍ସ କୁର୍ବନ୍ତି, ଯୁବତୟଃ ସ୍ତୁତିಂ କୁର୍ବନ୍ତି। ଆପଣିକଃ ଡେକ୍ସ ଦଦାତି, ଆପଣିକଃ ବସ୍ତୁନି ଦଦାତି। ଶିକ୍ଷକौ ଡେକ୍ସ ପଶ୍ୟତଃ, ଶିକ୍ଷକौ ଛାତ୍ରାନ୍ ପଶ୍ୟତଃ। ବୟಂ ଡେକ୍ସ ଜାନିମଃ, ବୟಂ ପାଠಂ ଜାନିମଃ। ଭକ୍ତାः ଡେକ୍ସ ପୂଜୟନ୍ତି, ଭକ୍ତାः ଗଣେଶं ପୂଜୟନ୍ତି, ଭକ୍ତଗୁଡ଼ିକ ଗଣେଶକୁ ପୂଜା କରନ୍ତି। ହେଲା, ଏଇଟା ରଚନ୍ତି ବୋଲେ ତିଆରି କରୁଛି, ନିର୍ମାତା ନିର୍ମାଣ କରୁଛି, ଜାନିମହ ବୋଲେ ଜାଣୁ, ଏଇଟା ଅର୍ଥ ଗୁଡ଼ିକ ଦେଇଅଛି। ଠିକ୍ ସେହିପରି ଏ ପାଠ ମଧ୍ୟ ଅଭ୍ୟାସ ସରିଲା। ଏହାର ଦ୍ୱାଦଶ ପାଠ ନେକ୍ସଟ ପାଠରେ ଆମେ କରି ପଢ଼ିବା। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଆଗକୁ ଆଗକୁ ଏପରି ଭିଡ଼ିଓ ତୁମେ ପାଇବ। ଧନ୍ୟବାଦ।